ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟ, ପରିବେଶ ବିଜ୍ଞାନର ପ୍ରକଳ୍ପ କାର୍ଯ୍ୟ। ଦେଖନ୍ତୁ, ଏହା ଟିଚରମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ପ୍ୟାରେଣ୍ଟସମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ, ଟିଚରମାନେ ଜାଣିବେ କିପରି ତାର ଆସେସମେଣ୍ଟ ହେବ, ମୂଲ୍ୟାୟନ କରିବେ। ଷ୍ଟୁଡେଣ୍ଟମାନେ କିପରି ପ୍ରସ୍ତୁତ କରିବେ ସେ ଜାଣିବେ। ପ୍ୟାରେଣ୍ଟସ୍ ମାନେ ମଧ୍ୟ କିପରି ପ୍ରିପେୟାର କରାଇବେ ପିଲାମାନଙ୍କୁ, ସେମାନେ ଜାଣିବେ। ତେଣୁ ଏଇ ଯେଉଁ ଟ୍ରାଙ୍ଗୁଲାର, ଏଇ ପ୍ରୋସେସଟିକୁ ଆମେ ଜାଣିବା। ଅନେକ ମୋତେ ୟୁଟ୍ୟୁବରେ କମେଣ୍ଟ କରିଛନ୍ତି, ଅନେକ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି ପରିବେଶ ବିଜ୍ଞାନର ଭିଡ଼ିଓଟି ଆଣିବା ପାଇଁ। ଆମେ ୟା ପୂର୍ବରୁ ଆଣିଥିଲେ ସବୁ, ମାନେ ଦୁଇଟା ଭିଡ଼ିଓ ଆଣିଛନ୍ତି। ଏବଂ ଏବେ ଦେଖନ୍ତୁ, ଏଇ ଯେଉଁ ପରିବେଶ ବିଜ୍ଞାନ ଆପଣ ଟିଚରମାନେ କିପରି ମୂଲ୍ୟାଙ୍କନ କରିବେ ସେ ଜାଣିଲେ। ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟ ଏବଂ ତାର ମୂଲ୍ୟାୟନ ପ୍ରୋସେସ୍ ମଧ୍ୟ ଟିଚରମାନଙ୍କର ଆମେ ଦେଖିବା। ପ୍ରଥମେ ଜାଣିଦେଲେ ପ୍ରକଳ୍ପ କାର୍ଯ୍ୟ, ପରିବେଶ ବିଜ୍ଞାନ 2025-26, ବିଷୟ ଆମେ ଏଠି ମ୍ୟାଲେରିଆ ପ୍ରତିରୋଧ ଉପରେ ନେଇଛନ୍ତି। ତେଣୁ ସେଠି ଛାତ୍ରଛାତ୍ରୀଙ୍କର ନାମ ଲେଖିଦେଲେ, ଏଠି ଶ୍ରେଣୀ ଲେଖିଦେବେ ଆପଣ, ପଞ୍ଚମ, ଷଷ୍ଠ, ସପ୍ତମ ଲେଖିଲେ, ରୋଲ୍ ନମ୍ବର ଲେଖିଦେବେ, ବିଦ୍ୟାଳୟର ନାମ ଲେଖିଦେବେ ଏବଂ ତତ୍ପରେ କ'ଣ କରିବେ? ଶିକ୍ଷକଙ୍କର ନାମ, କିଏ ଗାଇଡ଼ ଟିଚର ରହୁଛନ୍ତି, ଶିକ୍ଷକ, ତାଙ୍କ ନାମ ଲେଖିଲେ। ତାପରେ ଦାଖଲ ତାରିଖ, ଏଠି ତାରିଖ ଦେବେ। ତେଣୁ ୟାର ଫର୍ମାଟଟି ସରିଗଲା। ସରିଗଲା ପରେ ଆମେ ବର୍ତ୍ତମାନ ଜାଣିବା ଶିକ୍ଷଣ ଫଳାଫଳ। ୟେଲୋ 512। ଏଠି ଆପଣ ସ୍ଲୋଗାନ ଟିକେ ଏଠି ଲେଖିପାରିବେ ବା ସବା ଶେଷରେ ଲେଖିପାରିବେ ଉପସଂହାର ପୂର୍ବରୁ। ମୁଁ ଗୋଟେ ଏଟା ମନକୁ ଲେଖିଛି, ମ୍ୟାଲେରିଆ ଭୟ ଦୂରେଇ ଯିବ, ପରିବେଶ ସଫା ସୁତୁରା ଥିବ, ପରିବେଶ ସଫା ସୁତୁରା ଥିବ। ଆପଣ ସେଭଳି ଅନେକ ଲେଖିପାରିବେ, ନିଜ ମନରୁ ବି ଲେଖିପାରିବେ ନିଜ ଆଇଡ଼ିଆରେ। ତାପରେ ମୋ ପରିବାରର ନେଇଥିବା ପଦକ୍ଷେପ, ସେଟା ପ୍ରଥମ ଥିଲା। ପରିବାର କ'ଣ କରନ୍ତି ନା, ମୋ ପରିବାରର ସମସ୍ତେ ମିଳିମିଶି ଘର ଚାରିପାଖକୁ ସଫା ରଖି ପାଣି ଜମିବାକୁ ଦେଇନଥାଉ। ସଫାସୁତୁରା ରଖିଥାଉ, ପାଣି ଜମିବାକୁ ଦେଇ। ଆପଣ ଦୁଇଟା ପଏଣ୍ଟ ବି କରିପାରିବେ ଚାହିଁଲେ। ମଶାରୀ ରାତିରେ ବ୍ୟବହାର କରୁ ଏବଂ ଆବଶ୍ୟକ ସ୍ଥଳେ ଘର ଚାରିପାଖରେ ଔଷଧ ପକାଇଥାଉ, ଯେମିତି ଆମେ ଡିଡିଟି ଫିଡିଟି ସବୁ ପକାନ୍ତି, ବ୍ଲିଚିଂ ପାଉଡ଼ର। ସନ୍ଧ୍ୟାରେ ମୋ ମା ଝୁଣା ଦିଅନ୍ତି, ମଶା ଧୂପର ମଧ୍ୟ ବ୍ୟବହାର କରିଥାଉ। ଏଇଭଳି ଆମେ ପଦକ୍ଷେପ ନେଇଥାଉ। କିଛି ଆପଣ ନିଜ ମନରୁ ବି ଆଉ କିଛି ଲେଖିପାରିବେ। ମୋ ପରିବାର ନେଇଥିବା ପଦକ୍ଷେପ ଏଇଟା ଲେଖିବେ। ଏଇଟା ସରିଗଲା ପରେ ତାପରେ ପଡ଼ୋଶୀ ଘର ନେଉଥିବା ପଦକ୍ଷେପ ଦୁଇଟି ଲେଖିବେ ବା କୌଣସି ବ୍ୟକ୍ତିଙ୍କୁ, ଲୋକଙ୍କୁ ପଚାରିକି ପଦକ୍ଷେପକୁ ଦୁଇଟି ଲେଖିବେ। ସେମାନେ ସଫାସୁତୁରାକୁ ଗୁରୁତ୍ୱ ଦିଅନ୍ତି। ପ୍ରଥମ ଆପଣ ଏଠି ଏକ କରିକି ଲେଖିପାରିବେ, ଦୁଇରେ ବି ଏଠି ଲେଖିପାରିବେ ଏମିତି କରିକି। ନାଳ ନର୍ଦ୍ଦମା ସଫା ରଖନ୍ତି, ଏଟା ଦୁଇରେ ଗଲା। ତିନି ପଏଣ୍ଟ ଦେଇକି ବି ଲେଖିପାରିବେ। ପାଣି ଟାଙ୍କି ଘୋଡ଼ଣୀ ବ୍ୟବହାର କରନ୍ତି ଲେଖିପାରିବେ ବା ଏଇଭଳି ମୁଁ ଯେମିତି ଲେଖିଛି ଲେଖିପାରିବେ। ପାଣି ଟାଙ୍କି ଘୋଡ଼ଣୀ ବ୍ୟବହାର କରନ୍ତି, ପାଣିକୁ ମଝିରେ ମଝିରେ ଡ୍ରମ୍ରୁ ଯେଉଁଠି ଥାଏ ତାକୁ ବଦଳାନ୍ତି ଏବଂ ଟାୟାର ଯେଉଁଠି ନଡ଼ିଆ କତା ଯାହା ବା ନଡ଼ିଆ ଖୋଳ ଯାହା ପଡ଼ିଥିବ, ପାଣି ଥିଲେ ତାକୁ ସେଇଟାକୁ ପରିଷ୍କାର କରନ୍ତି। ଆପଣ ଲେଖିଦେଲେ। ଲେଖିଦେଲା ପରେ ଏ କାମଟି ଶେଷ ହେଇଗଲା। ତାପରେ ଏହା ନହେବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ନେବା? ଏହା ନ ହେବା ପାଇଁ ନା ସଫେଇ କାର୍ଯ୍ୟ କରିବା, ପଥପ୍ରାନ୍ତ ନାଟକ, ଗପ, କବିତା, ସଭା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇ ପାରିବ। ଗ୍ରାମ କମିଟି ମଧ୍ୟ ଆମେ ଗଠନ କରିପାରିବା, ଗ୍ରାମ କମିଟି ମଧ୍ୟ ଗଠନ କରି ଓ ଡାକ୍ତରଙ୍କର ସାହାଯ୍ୟ ନେଇପାରିବା ବା ସେଠି ଆପଣ ଲେଖିପାରିବେ ଗ୍ରାମ୍ୟ ସଭା ବା ପରିମଳ ସଭା ବା ସରପଞ୍ଚଙ୍କର ସାହାଯ୍ୟ ନେଇପାରିବା। ଯଦି ବ୍ୟାପିଥିବ ତାକୁ ଆମେ ନିରାକରଣ କରିପାରିବା। ତାପରେ ଏଠି ଉପସଂହାର ଆସିଗଲା। ଉପସଂହାରରେ ଆପଣ ଦେଖନ୍ତୁ, ଏଇ ଯେଉଁ ଉପସଂହାରଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ଗୋଟିଏ ଭୟଙ୍କର ରୋଗ। ମିଳିମିଶି ପରିବେଶ ସଫା ରଖିବା, ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା। ଜ୍ୱର ହେଲେ ଆମେ ବ୍ଲଡ଼ ପରୀକ୍ଷା କରିବା, ଡାକ୍ତର ଔଷଧ ଖାଇବା ଆଉ ଡାକ୍ତରଙ୍କ ପାଖକୁ ପରାମର୍ଶରେ ଔଷଧ ଖାଇବା। ଆପଣ ଏତିକି ଲେଖିଦେଲା ପରେ ଆପଣଙ୍କର ଏଇ କାର୍ଯ୍ୟଟି ସରିଗଲା, ଗୋଟେ କାର୍ଯ୍ୟ ସରିଗଲା। ଆଉ ତାପରେ ଦୁଇକି ଯିବା ଆମେ। ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ ନା ପ୍ରକଳ୍ପ କାର୍ଯ୍ୟ। ଦୁଇରେ ଦେଖ, ପ୍ରକଳ୍ପ କାର୍ଯ୍ୟ, ପରିବେଶ ବିଜ୍ଞାନ, ବିଷୟ ଅପରାଧିକ କାର୍ଯ୍ୟ ଲେଖିଦେଲେ। ଏଠି ନାମ ଲେଖିଦେବେ, ଶ୍ରେଣୀ ଲେଖିଦେଲେ, ରୋଲ୍ ନମ୍ବର ଲେଖିଦେଲେ, ବିଦ୍ୟାଳୟର ନାମ ଲେଖିଦେବେ, ଶିକ୍ଷକଙ୍କର ନାମ ଲେଖିଦେବେ, ଦାଖଲ ତାରିଖ ଲେଖିଦେବେ, ବର୍ଷ। ମୁଁ ସେଠି ଥିଲା 2025-26, ଏଠି ଲେଖିଦେଲେ। ଆପଣ ଏଇଠି ଲେଖିଦେବେ 2025-26 ଲେଖିଦେବେ। ଲେଖିଦେଲା ପରେ ଅପରାଧିକ କାର୍ଯ୍ୟ କ'ଣ, ଅପରାଧିକ କାର୍ଯ୍ୟ ସେ ବିଷୟରେ ଲେଖିବେ। ତାମାନେ ଆପଣଙ୍କର ଦେଖିବେ ମାରପିଟ ହେଉ, ଯୁକ୍ତିତର୍କ, ରାଗ, ହିଂସା, ସ୍ୱାର୍ଥ ବା ଜମିବାଡ଼ି ପାଇଁ ଘରେ ବା ବାହାରେ ମାରପିଟ।
ଗଣ୍ଡଗୋଳ ହୁଏ, ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୁଏ, ସମାଜରେ ଅଶାନ୍ତି ବଢ଼େ, ମାଲି ମୋକଦ୍ଦମା ହୋଇ ଅର୍ଥ ନଷ୍ଟ ହୋଇଥାଏ। ଲେଖିଦେଲେ। ତାପରେ କିପରି ୟାକୁ ରୋକିବା ନା, ଧୈର୍ଯ୍ୟ ରଖିବା ସହିତ କଥାବାର୍ତ୍ତା ଓ ବ୍ୟବହାରର ସଂଯମତା ରକ୍ଷା କରିବା, ସମସ୍ୟାର ସମାଧାନ କରିବା ଏବଂ ଝଗଡ଼ାରୁ ଦୂରେଇ ରହିବା, ଗ୍ରାମରେ କମିଟି ଗଠନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମିଳିମିଶି କରିବା, ମନକୁ ଶାନ୍ତି ଦେବା ପାଇଁ ଆମେ ଦାନ ଧର୍ମ, ପୂଜା, ବ୍ୟାୟାମ ଇତ୍ୟାଦି ଏକ୍ସରସାଇଜ କରିବା, ନିଜ କାର୍ଯ୍ୟରେ ଅଧିକ ସମୟ ଦେବା, ପର କଥାରେ ମୁଣ୍ଡ ପୁରେଇବା ନାହିଁ ବେଶୀ, ମୋ ପରିବାର, ମୋ ଗାଁ, ମୋ ଦେଶ ପ୍ରେମ ସହିତ ଜାଗ୍ରତ କରିବା କଲେ ଏସବୁ ମାନେ ଗଣ୍ଡଗୋଳଠୁ ଆମେ ଦୂରେଇ ଯିବା। ତାପରେ ପଏଣ୍ଟ ଥିଲା ଷ୍ଟେପ୍ଟି, ଖବରକାଗଜ, ଟିଭି ବା ପଡ଼ୋଶୀଙ୍କ ଠାରୁ ଦୁଇଟି ଅପରାଧିକ କାର୍ଯ୍ୟ ବୁଝିକି ଲେଖିବ। ଲେଖିବା କ'ଣ ନା, ଚୋରି ହେଉଛି, ମାରପିଟ ହେଉଛି, ପାଟିତୁଣ୍ଡ ହେଉଛି, ଥଟ୍ଟା ପରିହାସ, ଜମିବାଡ଼ି ଭାଗ ବେଳେ ଗଣ୍ଡଗୋଳ ହେଉଛି, ଅପରାଧ ହେଉଛି, ରାଜନୈତିକ ଗଣ୍ଡଗୋଳ ହେଉଛି ବା ମାରପିଟ ହେଉଛି, ଏ କଥା ଆପଣ ଲେଖିଦେଲେ। ତାପରେ ଅପରାଧ ନିୟନ୍ତ୍ରଣ ପାଇଁ ଉପାୟ କି କ'ଣ ସବୁ ଉପାୟ, ଯେଉଁ ଅପରାଧ ହେଉଛି ତା ନିୟନ୍ତ୍ରଣ ନା, ଗଣ୍ଡଗୋଳ ପାଟିତୁଣ୍ଡ କରିବା ନାହିଁ, ସମସ୍ୟା ସମାଧାନ କରିବା, ଘରେ ବା ଦୋକାନରେ ତାଲା ପକାଇବା, ଅଜଣା ଲୋକକୁ ଘରେ ସ୍ଥାନ ଦେବା ନାହିଁ, ସିସିଟିଭିର ବ୍ୟବହାର କରିବା ଓ ପୋଲିସର ସହାୟତା ନେବା, ଏଇସବୁ କଥା ଆପଣ ଆହୁରି ମନରୁ ଲେଖିପାରିବେ। ତାପରେ ସ୍ଲୋଗାନ। ସ୍ଲୋଗାନ ଏଠି ଲେଖିଲା, ଅପରାଧ କଲେ ଦଣ୍ଡ ମିଳଇ, ମିଳିମିଶି ଆମେ ଚଳିବା ଭାଇ। ତେଣୁ ଅପରାଧ କଲେ ଦଣ୍ଡ ପାଇବା, ତେଣୁ ସେଥିପାଇଁ ମିଳିମିଶି ଚଳିବା, ଅପରାଧ କରିବ ନାହିଁ, ସମସ୍ତଙ୍କ ମନରେ ଶାନ୍ତି ରହିବ। ଉପସଂହାରରେ କ'ଣ ଲେଖିବେ ନା, ଏହାଦ୍ୱାରା ସାମାଜିକ ଆର୍ଥିକ କ୍ଷତି ହୁଏ, ଧନହାନି ଜନହାନି ହୁଏ, ମସ୍ତିଷ୍କ ବିକୃତି ହୁଏ ବା ବିକାର ଆସେ। ତେଣୁ ଆମେ କ'ଣ କରିବା? ମାରପିଟ ଠାରୁ ଦୂରେଇ ଯାଇ ମିଳିମିଶି ଚଳିବା, ମାରପିଟ କରିବା ନାହିଁ। ଲେଖିଦେଲେ। ଲେଖିଦେଲା ପରେ କାର୍ଯ୍ୟଟି ସରିବ। ବର୍ତ୍ତମାନ ଆମେ ଦେଖିବା ଏହାର ମୂଲ୍ୟାଙ୍କନ, ଯେଉଁଟାକି ଆସେସମେଣ୍ଟ। ଆସେସମେଣ୍ଟ କିପରି କରିବା ବା ଆକଳନ କିପରି କରିବା। ଏଇ ଯେଉଁ ଆକଳନକୁ କିପରି କରିବା, ମୂଲ୍ୟାୟନ କିପରି କରିବା, ଆମେ ଟିକେ ଦେଖିବା। ତାହେଲେ କ'ଣ କରିବା ନା, ପ୍ରଥମେ ହେଉଛି ଆପଣ ଦେଖନ୍ତୁ, ଏଇ ଯେଉଁ ମୂଲ୍ୟାଙ୍କନ କରିବେ, ଆକଳନ କରିବେ, ତାର ସବୁ ସୂଚକ ଦେଇଛି, ସୂଚକ ଅଛି। ସେଇ ସୂଚକ ଅନୁସାରେ ଏଠି ନମ୍ବର ଅଛି। ଏଠି ସୂଚକ 1ରେ କ'ଣ ଲେଖିବେ ନା, ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନା କରିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ କରୁଥିବ, ସେଠି ଆପଣ ଦେବେ ତାକୁ 5 ମାର୍କ। ପ୍ରକଳ୍ପ କାର୍ଯ୍ୟ ଠିକ୍ ଭାବରେ ପରିଷ୍କାର ଭାବରେ ଲେଖିଛି 2 ନମ୍ବରରେ, ତେଣୁ ସେଠି ଦେବେ ତାକୁ 5 ମାର୍କ, ଯଦି ଠିକ୍ ଭାବରେ ଲେଖିଥିବ। ତାପରେ ପ୍ରକଳ୍ପ କାର୍ଯ୍ୟକୁ ସ୍ପଷ୍ଟ ଭାବରେ ଉପସ୍ଥାପନ କରିଛି, ସ୍ପଷ୍ଟ ଭାବରେ ଉପସ୍ଥାପନ କରିଛି, ସେଠି ଦେବେ ତାକୁ କେତେ ମାର୍କ ନା 3 ମାର୍କ। ତାହେଲେ କେତେ ହେଇଗଲା? 13 ମାର୍କ ହେଇଗଲା। ବର୍ତ୍ତମାନ ସୁଦ୍ଧା 13 ମାର୍କ ହେଇଗଲା ତିନୋଟି। ତାପରେ ଚତୁର୍ଥରେ ପ୍ରକଳ୍ପ କାର୍ଯ୍ୟକୁ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଉଛି। ପ୍ରକଳ୍ପ କାର୍ଯ୍ୟରେ ଯେଉଁ ପ୍ରଶ୍ନ ସବୁ ତାକୁ ପଚାରୁଛନ୍ତି 4 ନମ୍ବର, ସେ ଉତ୍ତର ଦେଉଛି, ତେଣୁ ସେଠି ପାଇଗଲା ସେ 4 ନମ୍ବର, ହେଇଗଲା ଟୋଟାଲ 17 ନମ୍ବର। ତାପରେ ଆସିଗଲା ପ୍ରକଳ୍ପ କାର୍ଯ୍ୟକୁ ଦୈନନ୍ଦିନ ଜୀବନ ସହିତ ଯୋଡ଼ୁଛି, 5 ନମ୍ବର। ପ୍ରକଳ୍ପ କାର୍ଯ୍ୟକୁ ତା ଡେଲି ଜୀବନରେ, ଡେଲି ଲାଇଫ୍ ଜୀବନରେ ସେ ଯୋଡ଼ୁଛି, ସେଠି ଦେଲା 3 ନମ୍ବର, ହେଇଗଲା 20 ନମ୍ବର। ମୋଟ 20 ନମ୍ବର ହେଇଗଲା। ଏଇଭଳି ତାର ମୂଲ୍ୟାୟନ କରିବେ। ତେଣୁ ତାପରେ ଆମେ ଏଇ ଯେଉଁ ମୂଲ୍ୟାୟନ କଲେ ପ୍ରକଳ୍ପ କାର୍ଯ୍ୟ ଯଦି ଏଇଟା ପରିବେଶ ବିଜ୍ଞାନରେ ଆପଣ ଗଲା ପରିବେଶ, ଆପଣ ଏଠି ପରିବେଶ ବିଜ୍ଞାନ କୁହାଯାଉଛି, ଆପଣ ବି ଏଠି ଯଦି ଆପଣ ନେଇପାରିବେ ଆମ ପରିବେଶ ବି ଆପଣ ଲେଖିକି ଏମିତି କରିପାରିବେ। ଯେମିତି ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହେଉଛି ଆପଣଙ୍କର ଗଣିତରେ, ଓଡ଼ିଆରେ, ଇଂଲିଶରେ, ସେଇଭଳିଆ ଟାଇପ୍ରେ ହେବ। ଆପଣମାନେ ଏଇଭଳି କରିବେ, ପିଲାମାନେ ଏଇଭଳି କରିକି ଦେବେ। ଏଇ ଯେଉଁ ଫେବୃଆରୀ ମାସରେ ଆପଣ କ'ଣ କରିବେ, ଏଇଟା ସବୁ କମ୍ପ୍ଲିଟ୍ କରିଦେବେ। କରିକି ଖାତା FA 1, FA 2, SA 1 ଆପଣଙ୍କର ସବୁ ମାର୍କ ଚଢ଼େଇକି ରେଡ଼ି କରିଦେଇଥିବେ ଏବଂ ଆପଣଙ୍କର SA 2 ସରିବ, ତାର ମାର୍କ ଚଢ଼େଇକି ରେଜଲ୍ଟ ସାଙ୍ଗେ ସାଙ୍ଗେ ପବ୍ଲିକେସନ୍ ହେବ, ଆପଣଙ୍କୁ ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।